ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କଳାହାଣ୍ଡି ଜିଲ୍ଲାର ଭାତପାଣି ଡୁମରପାଣି ଗ୍ରାମରେ ରହୁଥିବା 40 ପରିବାର ଉପରେ ମରଣାତ୍ମକ ଆକ୍ରମଣ। କଳାହାଣ୍ଡି ଜିଲ୍ଲା ଆମ୍ବପାଣି ଥାନା ଅନ୍ତର୍ଗତ ଗୋତେମୁଣ୍ଡା ଗ୍ରାମବାସୀ ଏଭଳି ନୃଶଂସ କାଣ୍ଡ ଘଟାଇଛନ୍ତି। ଆକ୍ରମଣର ଶିକାର ହୋଇଥିବା ଗ୍ରାମବାସୀମାନେ ଜୀବନ ବଞ୍ଚାଇବାକୁ ନବରଙ୍ଗପୁର ଜିଲ୍ଲା ଚାନ୍ଦହାଣ୍ଡି ବ୍ଲକ କୁହୁଡ଼ି ପଞ୍ଚାୟତକୁ କୁଆମ୍ବା ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟ ନେଇଛନ୍ତି। କିଛି ପରିବାର ଭୟଭୀତ ହୋଇ ଚନ୍ଦାହାଣ୍ଡି ଜଙ୍ଗଲ ଭିତରେ ପଲିଥିନ୍ ଟାଙ୍ଗି ରହିଥିବାର ସୂଚନା ମିଳିଛି। ତେବେ ଗ୍ରାମବାସୀମାନେ ବହୁ ବର୍ଷ ଧରି କଳାହାଣ୍ଡି ଜିଲ୍ଲା ସହରଖୋଦ ଜଙ୍ଗଲରେ ଭତ୍ତାପାଣି ଓ ଡୁମେରପାଣି ଗ୍ରାମରେ ରହି ଆସୁଥିଲେ। ତେବେ ସେହି ସ୍ଥାନକୁ ଛାଡ଼ି ଅନ୍ୟ ଜାଗାକୁ ଯିବାକୁ ବାରମ୍ବାର ଗୋତମୁଣ୍ଡାର ଗ୍ରାମବାସୀ ଚାପ ପକାଉଥିଲେ। ତେବେ ଗ୍ରାମବାସୀମାନେ ସ୍ଥାନ ନ ଛାଡ଼ିବାରୁ ଗତ 30 ତାରିଖ ଦିନ ଗୋତେମୁଣ୍ଡା ଗ୍ରାମର ହେମନ୍ତ ମାଝୀଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ମରଣାତ୍ମକ ଆକ୍ରମଣ କରିଥିଲେ ଓ ଗ୍ରାମବାସୀଙ୍କ ଜରୁରୀ କାଗଜପତ୍ର ଚିରି ଟଙ୍କା ପଇସା ସୁନା ଛଡ଼ାଇ ନେଇଥିଲେ ଏବଂ ଛେଳି ମେଣ୍ଢା ସବୁକୁ ହତ୍ୟା କରିଥିଲେ। ଭୟଭୀତ ହୋଇ ଗ୍ରାମବାସୀ ସେହି ସ୍ଥାନ ଛାଡ଼ି ଚନ୍ଦୱାହାଣ୍ଡି ଜଙ୍ଗଲକୁ ପଳାଇ ଆସିଥିଲେ। ତେବେ ଚନ୍ଦୱାହାଣ୍ଡି ଜଙ୍ଗଲରେ କେତେକ ସମାଜସେବୀ ଓ କଂଗ୍ରେସ ନେତା ଖେମରାଜ ବାଗ ଗ୍ରାମବାସୀଙ୍କୁ ନ୍ୟାୟ ପାଇଁ ଦାବି କରିଥିଲେ ଓ କଳାହାଣ୍ଡି ଜିଲ୍ଲା ଆମ୍ବପାଣି ଥାନାରେ ଏକ ଏତଲା ଦିଆଯାଇଛି। ତେବେ ଆଜି ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ ସମସ୍ତ ପରିବାରକୁ ଭେଟି 7 ଦିନର ରିଲିଫ ବାଣ୍ଟିଥିଲେ।
ଦେଖନ୍ତୁ, ପାଖାପାଖି 20 ବର୍ଷ ତଳେ ନବରଙ୍ଗପୁର ଜିଲ୍ଲାର ଝରିଗାଁ ଅଞ୍ଚଳ, ରାମସା ଅଞ୍ଚଳର ପାଖାପାଖି 50ଟି ପରିବାର, ସର୍ବହରା ପରିବାର, ଯେଉଁମାନଙ୍କ କୌଣସି ଜମିବାଡ଼ି କିଛି ନାହିଁ, ସେମାନେ ସୀମାନ୍ତ ଆମର ସାଜପୁର ଜଙ୍ଗଲରେ ଘରଦ୍ୱାର କରି ରହୁଥିଲେ। ଆଉ ତାଙ୍କ ନାଁରେ ସରକାରୀ କେସ୍ ମଧ୍ୟ କରାଯାଇଛି ଫରେଷ୍ଟ ଆକ୍ଟ ଅନୁସାରେ। କିନ୍ତୁ ଦୁଃଖର ବିଷୟ, ପରିତାପ ବିଷୟ, ଗତ 29 ତାରିଖ ଦିନ ଗୋତମୁଣ୍ଡା ଅଞ୍ଚଳର କିଛି ଯୁବକ, ଯିଏକି ହେମନ୍ତ ମାଝୀ ବୋଲି ଆମେ ଜାଣୁଛୁ, ହେମନ୍ତ ମାଝୀଙ୍କ ନେତୃତ୍ୱରେ ସେ ଦୁଇଟା ସାହିକୁ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି ମରଣାସ୍ତ୍ର ଧରିକିରି। ଆଉ ମା ଭଉଣୀମାନଙ୍କର ଉପରେ, ତାଙ୍କର ଉପରେ ଜୁଲମ କରିଛନ୍ତି, ତାଙ୍କର ଇଜ୍ଜତ ନେବାକୁ ଚେଷ୍ଟା କରିଛନ୍ତି। ଏଭଳି କି ଦୁଇଟା ସାହିର ଯେଉଁ ଘର ଦ୍ୱାର ଅଛି ସବୁ ଛିନଛତ୍ର କରିଦେଇଛନ୍ତି, ଟୋଟାଲ ଘର ଭାଙ୍ଗି ଦେଇଛନ୍ତି। ତାଙ୍କ ଗୃହପାଳିତ ପଶୁ ଯେଉଁଟା ଥିଲା ତାକୁ ମଧ୍ୟ ହତ୍ୟା କରିଛନ୍ତି। ଏଭଳି କି ଲୁଣ୍ଠନ, ଡକାୟତ, ଜୀବନରେ ମାରିଦେବା, ସେମାନଙ୍କୁ ପୁରା କ୍ଷତବିକ୍ଷତ କରିଛନ୍ତି। ଛୋଟ ପିଲାକୁ ମଧ୍ୟ ସେମାନେ ଜାଣିନାହାନ୍ତି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଓଡ଼ିଶା ସରକାର ଆଦିବାସୀମାନଙ୍କୁ ନ୍ୟାୟ ଦେବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ଯଦି ଦେଖିବେ କିଭଳି ଭାବରେ ଆଦିବାସୀମାନେ ଜୁଲମ ହେଉଛନ୍ତି, ଦୁଇଟା ସାହିକୁ ଆପଣମାନେ ଠିକ୍ ଉଦାହରଣ ଭାବରେ ନେଇପାରିବେ। ଆଜି ଏ ଦୁଇଟା ସାହିର ଲୋକମାନଙ୍କୁ ଆମର ଚନ୍ଦାହାଣ୍ଡି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଉଦ୍ୟମରେ ଆମେ ଗୋଟେ ଆଶ୍ରୟସ୍ଥଳୀ ଜାଗାରେ ସେମାନଙ୍କୁ ରଖିଛୁ। ସେମାନେ ବର୍ତ୍ତମାନ ପାଖାପାଖି 2 ରାତି 2 ଦିନ ହେବ ବର୍ଷା ରାତିରେ ମାନେ ବହୁତ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଆଜି ଆମେ କଳାହାଣ୍ଡି ଜିଲ୍ଲା ଆମ୍ପାଣି ଥାନାରେ ସେମାନଙ୍କର ନ୍ୟାୟ ଦାବି କରି ଆମ୍ପାଣି ଥାନାର ଦ୍ୱାରସ୍ଥ ହେଇଛୁ ଏବଂ ଲିଖିତ ଭାବରେ ସେମାନେ ସେ ପୀଡ଼ିତ ପରିବାର ବର୍ଗ ଇତଲା ଦେଇଛନ୍ତି। ଯଦି ଆଗାମୀ ଦିନରେ ସେମାନଙ୍କ ପ୍ରତି ଉଚିତ ଯଦି ନ୍ୟାୟ ପ୍ରଦାନ କରାନଯାଏ, ତାହେଲେ ଆମ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରେ ମଧ୍ୟ ଧାରଣା ଦେବୁ।
ଆଜ୍ଞା, ଆମେ କଳାହାଣ୍ଡି ଜାଗାରେ ଆସିକରି ଆଜି 20 ବର୍ଷ ହେଲା।
ହଁ।
ଆସ୍ତେ ଆସ୍ତେ ଆମେ ଚାଷବାସ କରି ଖାଉଛୁ। ପୁନର୍ବାର ଆମେ ଆସିଲୁ ଆଜ୍ଞା, ଚାଷ ଏଇ ଜାଗାରେ ଜଙ୍ଗଲ ମାରିକରି ଚାଷ କଲୁ, ଜମି କାଢ଼ି କରି। ସେ ପୂର୍ବରୁ ଆମକୁ କେମିତି କଲେ ଆମ ଗାଁ ସାଙ୍ଗେ ସାମିଲ ହବ ବୋଲି ସେ ହେମନ୍ତ ଆଜ୍ଞା। ଆରେ ଗାଁକୁ ହେମନ୍ତ ମାଝୀ ବୋଲି ସେ ଗାଁର।
ହେମନ୍ତ କେନେ? ହଁ। ହୁଁ।
ସେମାନେ ଆମକୁ କହିଲେ କି ନାଇଁ, ଆମର ଗାଁରେ ସାମିଲ କରୁ ବୋଲି 5-5 ହଜାର ଟଙ୍କା ଜଣକୁ ପିଛି ନେଲେ 40 ଲୋକ।
ହୁଁ।
ସେଟା ନେଲା ପରେ ତାର ପଛେ ନେଲେ 4-4 ହଜାର ଆର ବର୍ଷ। ଏମିତି ଏମିତି ଆସ୍ତେ ଆସ୍ତେ ଦଉଛୁ, ସେ ଗାଁରେ କାମ ଦାମ କରୁଛୁ। ଆର୍ ଯେତେ ଆମେ ତାଙ୍କର ଦଶରା ମୁଣ୍ଡ ହଉଛି ନାଇଁ, ବର୍ଷ ବର୍ଷ ଝାଡ଼ୁମାଲି କାମ କରୁଛୁ ବିନା ପଇସାରେ।
ହୁଁ।
ସେଟା ସବୁବେଳେ ଚାଲିଛି।
ହୁଁ।
ଆରି ପୁନର୍ବାର କେନ୍ତା କଲେ ଆଜ୍ଞା, ପ୍ରଧାନମନ୍ତ୍ରୀ ରୋଡ ତମର ଝରି ଗାଁକୁ ଯିବା ଭଲ ସୁବିଧା ହେବା, ଇତି ଗଛ ମନ କାଟିଦିଅ ବୋଲବାରୁ ସେ ଅର୍ଡର ନେଲା। ସେଟା ବି ଗୋଟେ ସପ୍ତାହ ଉପର କାଟିଲୁ 40 ଲୋକ।
ହୁଁ।
ତାର ବଦଳରେ କେମିତି କରେ ସେ ଅର୍ଡର ନେଲା ନାଇଁ ମାକର ଦିଆ ସେଠି ସେ କାଇ ଗାଁ ଦେବ କାଇ ମାନସ ଅଖିଲ ବୋଲିକରି କହିଲେ ଧର୍ମଗଡ଼, ତାର ସାଙ୍ଗେ ମିଶିକରି ସେଠି ଗୋଟେ ମାସ ଆମକେ 40 ଗଛ କଟେଇଲେ।
ହୁଁ। ହୁଁ।
ଜମି ଲାଗି ତ ଆସୁଛି ପିଲା ଛୁଆ ପୋଷବା ପାଇଁ। ହେଲେ ସେମାନେ ତ କାଲି ବୁଧବାର ଦିନ ଆସିଥିଲେ ଆର୍ ଖତ ମାନକୁ ବିଚିଥିଲେ। ଆଜ୍ଞା, ମୁଇଁ ନମସ୍କାର କରବି ଯେ ମୁଁ ଖତକେ ବିଚ ନାହିଁ ବୋଲତେ କହିଲାକୁ ସେମାନେ ବସ ପରେ ବୋଲଲା ଆର୍ ମାଣ୍ଡ ମନ ଦେଲେ, ଇବାଟ ବାଟ ମାରଲେ, ମୋର ପିଲା ଛୁଆକୁ ବେଶୀ ମାରି ଦେଉଛି, ମାରି ଦେଲେ ସେ।
ଉମରକୋଟରୁ ଜୁମ୍ବେର ସାନ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।